ହବନି ଏଟା। ଆଉ ଇଏ ରହିଲା ନନ୍ଦନକାନନ। ଆଜ୍ଞା ହଉଛି। ୱାଓ, ବିକିଦେଲେ ବଢିଆ ହୁଅନ୍ତା। ଫାଇନାଲି ଗାଇସ୍, ଆଜି ଆଉ ଗୋଟେ ବ୍ଲଗ ଆସିଯାଇଛି। ଆଜିର ବ୍ଲଗ ବହୁତ ୟୁନିକ୍ ରହିବ। ଏବେ ଆମେ ଯିବା ନନ୍ଦନକାନନ, ଠିକ ଅଛି। ଏବେ ନନ୍ଦନକାନନର ମୁଁ ସବୁ ଜାଗା ଦେଖେଇବିନି, ଇଏ ପାର୍ଟ 1 ରହିବ। ନନ୍ଦନକାନନର ଗୋଟେ ମ୍ୟୁଜିୟମ ଅଛି, ଓକେ, ମାଛ ମ୍ୟୁଜିୟମ, ସେଇ ମ୍ୟୁଜିୟମ ଯିବା ଆଜି। ନନ୍ଦନକାନନ ଏଣ୍ଟ୍ରି କରିବା, ତାପରେ ମ୍ୟୁଜିୟମ ଯିବା। ମ୍ୟୁଜିୟମ ବାସ୍ ଆଜିର ଭିଡ଼ିଓ ରହିବ ମ୍ୟୁଜିୟମ ଯାକେ। ଆଉ ମ୍ୟୁଜିୟମ ପରଠୁ ଆମେ ଯାହା ସବୁ ଦେଖିଲୁ ଆପଣମାନଙ୍କୁ ଦେଖେଇବୁ, ଠିକ ଅଛି। ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା ଆଉ ପୁରା ଏନ୍ଜୟ କର। ଆଜି ବାସ୍ ପାର୍ଟ 1 ରହିବ, ପାର୍ଟ 2 କାଲିକି ପରଶୁ ଆସିଯିବ, ଠିକ ଅଛି। ଚାଲ ଆଜିର ବ୍ଲଗକୁ ୱାଚ୍ କର। ତ thanks for watching. ଚାଲ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ମୁଁ ନନ୍ଦନକାନନ ପହଞ୍ଚି ଯାଇଛି। ଆମେ ଏବେ ନନ୍ଦନକାନନ ପୁରା ବହୁତ ପାଖରେ ଅଛୁ। ଆଉ ଦୁଇ ଜଣ ସାଙ୍ଗ ମୋର ଯାଉଛନ୍ତି, ଦେଖିପାରୁଥିବେ ସେଇଠି। ଆଉ ଆମେ ନନ୍ଦନକାନନ ଦେଖ, ବହୁତ ପରିମାଣର ଲୋକ। ଏଇଟା ହେଲା ସାମ୍ନା ତା ଗେଟ୍। ଲୋକ ଦେଖିପାରୁଥିବେ ନନ୍ଦନକାନନ ଲୋକ ସଂଖ୍ୟା। ଏପଟେ ଦୋକାନ ବଜାର, ଟୋପି ବଗେରା ସବୁ ଏପଟେ ବିକ୍ରି ହେଉଛି। ଭିତରକୁ କିଛି ଆଲାଉ ନାହିଁ। ଭିତରୁ ଓନ୍ଲି କାଗଜ ଯାହା ବି ନିଅ, କୁରକୁରି ବି ନିଅ, ଓନ୍ଲି କାଗଜରେ ହିଁ ନେଇପାରିବ, ନହେଲେ ଆଉ କୋଉଥିରେ ବି ନାହିଁ। ଲୋକ ଦେଖନ୍ତୁ କୋଉ ଭଳି ଅଛନ୍ତି। ଆଉ ଇଏ ରହିଲା ନନ୍ଦନକାନନ। ଆଉ ଗେଟ୍ଟା ଦେଖି, ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଗୋଟେ ପାର୍କିଂ, ମାନେ ଗାଡ଼ି ମାଡ଼ି ଯିବାକୁ ଏପଟେ ନେଇ ପାର୍କିଂ ରହିବ। ଏଇପଟେ ହେଲା ଏଣ୍ଟ୍ରି ଗେଟ୍ଟା ତାର। ଫାଇନାଲି ଏଠି ଟିକେଟ୍ କରାଯିବ। ତିନିଟାକୁ 150। କ'ଣ କାଟିକି ରଖିଥିଲ ନା କଣ? ଫାଇନାଲି ତିନିଟାକୁ 150 ଟଙ୍କା। ଏପଟେ ଟିକେଟ୍ ଚେକିଂ। ଏପଟେ ତାର ପାର୍କଟା ଜଷ୍ଟ ଷ୍ଟାର୍ଟିଂରେ ଏଇଟା ହେଲା ତାର ପୁରା ମ୍ୟାପ୍। ଏଇଟା ପୁରା ନନ୍ଦନକାନନ ପୁରା ମ୍ୟାପ୍। ଏ ମ୍ୟାପ୍ ମାଧ୍ୟମରେ ଆପଣମାନେ ସବୁଠି ପହଞ୍ଚି ପାରିବେ। ନନ୍ଦନକାନନ ଜୁଓଲୋଜି ପାର୍କ, ବାଘ। ଏଇଟା ଷ୍ଟାର୍ଟିଂର ଜଷ୍ଟ, ଏଇଟା ଷ୍ଟାର୍ଟିଂ। ତା ସବୁ ମ୍ୟାପ୍ ଅନୁସାରେ ସେପଟେ ଏପଟେ ଅଛି। ଏପଟେ ଦେଖ, ବଢ଼ିଆ ମଜାରେ ଏପଟେ ହେଉଛି ପାଣି କେମିତି ସିଷ୍ଟମ ତାର। ନନ୍ଦନକାନନ ସେପଟେ ଅଛି, ଫେକ୍ ବାଘ ରହିଛି ଏପଟେ। ତ ଆପଣଙ୍କୁ ଦେଖେଇଲି। ଆମେ ଏଇ ହିସାବରେ ଏଇପଟେ ଆମେ ଯିବୁ, ଏଇପଟେ ଲାଇନ୍ ଦେଇକିରି ଯିବୁ। ଫାଷ୍ଟ ଆମେ ଏଇପଟୁ ଷ୍ଟାର୍ଟ କରିବୁ। ମୁଁ ଆପଣଙ୍କୁ ଷ୍ଟାର୍ଟ କରି ଆପଣଙ୍କୁ ଦେଖାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏପଟେ ରହିଲା ଛୋଟମାନଙ୍କ ପାଇଁ ଶିଶୁ ଉଦ୍ୟାନ। ଏପଟେ ଛୋଟ ଛୁଆମାନେ ଏପଟେ ଖେଳିବେ, ତାଙ୍କ ପାଇଁ ଏ ସିଷ୍ଟମଟା ହେଇଛି। ବଟ୍ ମୁଁ ଆ ଭିତରୁ ଯିବିନି, କାହିଁକିନା ମୁଁ ଛୋଟ ପିଲା ନୁହେଁ। ଆଉ ଏପଟେ ପଟେ ମ୍ୟୁଜିୟମ୍ ଅଛି। ଷ୍ଟାର୍ଟିଂ ଆମେ ମ୍ୟୁଜିୟମରୁ କରୁଛୁ। ତ ଏଇପଟେ ହେଲା, ଏଇଟା ହେଲା ମାଛ ମ୍ୟୁଜିୟମ, ନନ୍ଦନକାନନ ଭିତରେ ଅଛି। ଜୋ ଆକ୍ୱାରିୟମ ଲେଖା ଅଛି ଏପଟରେ। ଏପଟେ ମାଛର ସିଷ୍ଟମ ସବୁ ଗୋଟେ। ଏପଟେ ଏଣ୍ଟ୍ରି, ଏପଟେ ଏଣ୍ଟ୍ରି ଗେଟ୍, ପ୍ରବେଶ ଏଣ୍ଟ୍ରି ଏଇପଟେ। ଓ ଭାଇ ସାହାବ, ଏଇପଟେ ଏଣ୍ଟ୍ରି ଗେଟ୍। ଦେଖ ଦେଖ, ହୋଇ ଓ ଭାଇ, ଏ 3 ଦିନ ଖଣ୍ଡେ ଖାଇବା ଭାଇ ସାହାବ। ଏ ଆହୁରି ଲାଗିଯିବ, 10 କିଲୋ ଭଳିଆ ହବନି ଏଟା। ଭାଇ ସାହେବ, କେଡ଼େ ବଡ଼ ମାଛ ଦେଖିଦି। ମାଛ ନା କ'ଣ? ଅଲିଗେଟର, ଅଲିଗେଟର ଗାର ମାଛ ନା ଅଲିଗେଟର ଗାର। ଭାଇ, କେଡ଼େ ବଡ଼ ମାଛ। ସେ ହେଲା ଛୋଟ ଲବଷ୍ଟର, ଗୋଲ୍ଡ ଫିସ୍ ହେଲା, ଗୋଲ୍ଡ ଫିସ୍। ଚାଲ ଚାଲ, ଆଉ ଗୋଲ୍ଡ ଫିସ୍। ଓ ଭାଇ, ବ୍ଲୁ ବ୍ଲୁ ବ୍ଲୁରେ ମାଛ ଆହୁରି ବଡ଼ ସାଂଘାତିକ ଦେଖାଯାଉଛି। ୱାଓ, ଆରେ ଆରେ ଆରେ, ମସ୍ତ।
ସମୁଦ୍ର ତଳେ ଏମିତି ଥାଏ। ଇଏ ଗୁରା କଣ?
ସେଟା ସବୁ ଘାସ ଗଛ ମଛ ଯୋଉଟା। ଉଇ, କହୁନା କଣ ଏଇଟା ଦେଖାଯାଉ। ସବୁ ପ୍ରକାର ମାଛ ଆପଣମାନେ ଏଠି ଦେଖିପାରିବେ। ସବୁ ଏ ନନ୍ଦନକାନନ ଭିତରେ ଅଛି। ସେପଟେ ମାଛ ଏପଟେ। ଏ ମାଛ ନାଁ ଲେଖା ହେଇନି, ବୁଝିଲୁ?
ଆରେ ଫ୍ୟାନ ଚାଲିଛି କୋଉଠି ନା ନାଇଁ?
ଏଇଠି। ଓରେ ବାବା, ଓରେ ବାବା।
ଅଛନ୍ତି।
କେତେ କୁନି କୁନି ମାଛ। ତମେ ଭୁବନେଶ୍ୱରରେ ଏତେ ବର୍ଷ ହେଲା ରହିଲେ, କିନ୍ତୁ ଥରେ ବି ଆସିନ। ଓ, ଇଏ କଣ ଏଇଟା? ଖେଳନା କଣ୍ଢେଇଟା। ହଁ ଲୋ, ଏଠି ଗୁଡି ମୁହଁ ଦେଖାଯାଉଛି। ଓଇ, ତମ ମୁହଁ ଦେଖାଯାଉଛି।
ଏଇଠି ଦେଖ, ଓ।
ପୁରା ଫୁଲ ଫୁଟି। ତ ନାଞ୍ଜୁର ଦେଖୁନି କେମିତି। ଓ, ଇଏ କେମିତି ଆଉ ସବୁ କଲର ଦିଆ ହଉଛି ନା କଣ? ହଁ ବା, କଲର ଦିଆ ହଉଛି।
ବଢିଆ ଦେଖାଯାଉଛି।
ଓ, ଇଏ କଣ ଘାସ କେମିତି ଖାଉଛି? ଓ, ଧଳା ଟୁକ ନା କି କହିବିନି, ଏତେ କାଚ ଲାଗିଛି ବୋଲି।
ବହୁତ ମାଛ
ଓ, ସେଠି ଦେଖ।
ଏଇଟା ମଝିରେ ଯୋଉ କଲର ହେଇଛି, ବଢିଆ ଲାଗୁଛି।
ଏଇଟା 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 ଟିକେ ପଳେଇଲା। ଓ, ଇଏ ଆଉ କୋଉଟା? ଏ ସେଗୁଡ଼ା ଦେଖାଯିବନି। ନାଇଁ, ଏଇଟା ଏଇଟା। ହଁ, ମାଡ଼ ସ୍ୱାମୀ ସ୍ତ୍ରୀ। ଇଏ ତ ଗୋଟେ ପ୍ରକାର ଆଉ ବିକିଦେଲେ ବଢିଆ ହୁଅନ୍ତା। ଭିନ୍ନ ପ୍ରକାର ମାଛ ଅଛି। ଏଇଟା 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 ଭାଇ, ପୁରା କୁମ୍ଭୀର। ଓ ଭାଇ ସାହେବ, ଚାଲ ଚାଲ, ଆମର ପ୍ରବଳ ଟାଇମ୍। ପାଣି କୋଉଠି ଅଛି କହିଲ? ପାଣି।